ହଷ୍ଟେଲରୁ ଚୋରି, କଳାକନା ବୁଲାଇଲେ ଚୋର। ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରେ ଥିବା ଏକ ଘରୋଇ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ଚୋରି ହୋଇଛି। ଛାତ୍ରଛାତ୍ରୀଙ୍କ ଲ୍ୟାପଟପ୍, କ୍ୟାମେରା, ମୋବାଇଲ ଆଦି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବ। ସିସିଟିଭିରେ ଚୋରିର ଭିଜୁଆଲ କଏଦ ହୋଇଛି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି। ପୁଣି ଥରେ କହି ରଖୁଛୁ, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। କିନ୍ତୁ ଏକ ହଷ୍ଟେଲରୁ ଚୋରି ହୋଇଛି, ଛାତ୍ରଛାତ୍ରୀଙ୍କର ସାମଗ୍ରୀ ଲୁଟ୍ ହୋଇଛି। ଭୁବନେଶ୍ୱରର ଖଣ୍ଡଗିରି ଥାନା ଅଞ୍ଚଳରେ ଥିବା ଏକ ଘରୋଇ ବିଶ୍ୱବିଦ୍ୟାଳୟର ଏହି ହଷ୍ଟେଲ ଭିତରୁ ଏ ଚୋରି ହୋଇଛି। ଛାତ୍ରଛାତ୍ରୀଙ୍କର ଲାପଟପ୍, କ୍ୟାମେରା, ମୋବାଇଲ ଆଦି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ ଏବଂ ଚୋରି ହୋଇଥିବା ସାମଗ୍ରୀର ପ୍ରାୟ 15 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ସିସିଟିଭିରେ ଚୋରିର ଭିଜୁଆଲ କଏଦ ହୋଇଛି। ପୋଲିସ ଏହି ଫୁଟେଜ ଆଧାରରେ ତଦନ୍ତ କରୁଛି। କିଏ ଆସିଥିଲା, କେମିତି ଆସିଥିଲା ଭିତରକୁ ଚୋର, ତା ଉପରେ ମଧ୍ୟ ନଜର ରଖିଛି, ତନାଘନା କରୁଛି ପୋଲିସ। କିନ୍ତୁ ଛାତ୍ରଛାତ୍ରୀଙ୍କର ସମଗ୍ର ମୋବାଇଲ, ଲାପଟପ୍ ଆଦି, କ୍ୟାମେରା ସବୁକିଛି ଚୋରି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଇଏ ବର୍ତ୍ତମାନ କ୍ଷେତ୍ରରେ କେହି ନଥିଲେ ହଷ୍ଟେଲରେ, କେତେ ଚୋରି ହୋଇଛି, କ'ଣ ଅଭିଯୋଗ ହୋଇଛି ବାବଦରେ ଥାନାରେ?
ଦେଖନ୍ତୁ, ଦୁଇଟି ଭିନ୍ନ ଭିନ୍ନ ଘଟଣା ରହିଛି। ହଷ୍ଟେଲର ଦୁଇଟି ଅଞ୍ଚଳରୁ ହୋଇଛି। ଯେଉଁଭଳି ଭାବରେ ସେ ପିଲାମାନେ ବ୍ରେକଫାଷ୍ଟ କରିବା ପାଇଁ ଯାଇଥିଲେ, ଆଜି ସକାଳର ଘଟଣା। ଆଉ ପୁରା ଆପଣ ସିସିଟିଭିରେ ଯେଉଁଭଳି ଭାବରେ ଦେଖୁଛନ୍ତି, ସେ ଲ୍ୟାପଟପ୍ ଗୁଡ଼ିକ ନେଇ ସେ ଚୋର ସେଇଠୁ ଫେରାର ହୋଇଯାଉଛି। ସେଇଭଳି ଭାବରେ ପ୍ରାୟ 5ଟି ଲ୍ୟାପଟପ୍ ନିଆଯାଇଛି, ତା ସହିତ ମୋବାଇଲ ଫୋନ ମଧ୍ୟ ଲୁଟ୍ ହେଇଛି। ସେଭଳି ଭାବରେ କିଛି ଟଙ୍କା ମଧ୍ୟ ଯାଇଛି। ଆଉ ତେଣୁ ନିଶ୍ଚିତ ଆଉ ଗୋଟେ କ୍ୟାମେରା, ଦାମିକିଆ କ୍ୟାମେରା ମଧ୍ୟ, ପ୍ରାୟ 10 ଲକ୍ଷ ଟଙ୍କାର କ୍ୟାମେରା, ତାକୁ ମଧ୍ୟ ନେଇଯାଇଛନ୍ତି। ତେଣୁ ଏଇ ଦୁଇଟି ଘଟଣା, ଗୋଟିଏ ସକାଳ 5:30 ସମୟରେ ହୋଇଛି, ଆଉ ଗୋଟେ 6:30 ମଧ୍ୟରେ ହୋଇଛି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ସେଇ ଏକା ଗ୍ୟାଙ୍ଗର ବୋଲି ଯାହା ଜଣାପଡୁଛି। ତେଣୁ
ଓକେ, ପ୍ରାୟ କେତେ ଜଣ ଦୁର୍ବୃତ୍ତ ଆସିଥିବା ସୂଚନା ମିଳୁଛି? କିଛି ଏ ବାବଦରେ କିଛି ପ୍ରତିକ୍ରିୟା ମିଳୁଛି?
ଜଣେ ଜଣେ ହିଁ ନେଇଥିବା କଥା ଯାହା ଜଣାପଡୁଛି, ଯାହାକି ସିସିଟିଭିରେ ଦେଖୁଛନ୍ତି, ଗୋଟିଏ ନୀଳ ସାର୍ଟ ପିନ୍ଧିକିରି ଯୋଉ ନେଇଯାଉଛି।
କେବଳ ଜଣେ?
ତେଣୁ ନିଶ୍ଚିତ ଭାବରେ ଗୋଟେ ହଷ୍ଟେଲ ଭଳି ଗୋଟେ ସୁରକ୍ଷିତ ଜାଗାରେ, ସିକ୍ୟୁରିଟି ଜାଗାରେ କିଭଳି ଭାବରେ ଏ ଘଟଣା ଘଟିଲା, ତାର ଦୁଇଟି ଫେଜରେ ରହିଛି। ତାକୁ ନେଇକରି ବର୍ତ୍ତମାନ ଖଣ୍ଡଗିରି ଥାନାରେ ସେମାନେ ଏତଲା ଦେଇଛନ୍ତି ଆଉ ଖଣ୍ଡଗିରି ପୋଲିସ ଏହାକୁ ନେଇକରି ତନାଘନା।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ରହିଥିଲେ ପି ମୋହନ କୁମାର। ତେବେ ଜଣେ ଦୁର୍ବୃତ୍ତ ପ୍ରବେଶ କରିଛନ୍ତି ଏକ ହଷ୍ଟେଲରୁ, ସମଗ୍ର ଛାତ୍ରଛାତ୍ରୀଙ୍କର ଲ୍ୟାପଟପ୍, ଛାତ୍ରଙ୍କର ଏକ ଇଏ ହଷ୍ଟେଲ ରହିଥିଲା ଏକ ଘରୋଇ ବିଶ୍ୱବିଦ୍ୟାଳୟର, କିନ୍ତୁ ବର୍ତ୍ତମାନ ଆଜି ସକାଳର ଜଳଖିଆ ସମୟ ଏବଂ ସମସ୍ତେ ତଳକୁ ଓହ୍ଲାଇଥିଲେ ଜଳଖିଆ ଖାଇବା ପାଇଁ, କିନ୍ତୁ ସେହି ସମୟରେ ଇଏ ଲୁଟ୍ ହୋଇଛି, ଯାହାକୁ ନେଇ ଥାନାରେ ଅଭିଯୋଗ କରାଯାଇଛି।